ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍। ଆଜି ମୋ ଫରମାଇଶ ଥିଲା କି ଛତୁ ଖାଇବା ପାଇଁ। ଆମ ସାର୍ ଆସିନାହାନ୍ତି, ଆମ ସାର୍ ଆସିଛନ୍ତି। ମୁଁ କଲ୍ କରିଥିଲି, ଛତୁ ଖାଇବାକୁ ଆଜି ମୋର ଇଚ୍ଛା ହେଉଛି। ସାର୍ କହୁଥିଲେ କି ଚିକେନ୍ କରିବା ପାଇଁ। ନା, ଡେଲି ଡେଲି ଚିକେନ୍ ଖାଇ ଖାଇ ବୋର୍ ହେଇଗଲେଣି, ମୁଁ ଆଜି ଛତୁ ଖାଇବି, ମୋ ଫରମାଇଶ ଥିଲା। ସାର୍ ତାଙ୍କର ବାଟରୁ ବ୍ଲିଙ୍କିଟ୍ରୁ ମଗେଇ ଦେଇଛନ୍ତି ଛତୁ। ମୁଁ ମସଲା ପ୍ରିପେୟାର କରୁଛି, ସାର୍ଙ୍କୁ ବସେଇଦେବି ରୋଷେଇ ପାଇଁ। ବାସ୍। ହଉ, ଆମ ସାର୍ ଆସିଗଲେଣି। ଏଇ ତ ଦେଖନ୍ତୁ, ଆଜି ଛତୁ କରିବେ।
ଛତୁ। ମସରୁମ୍, ମସରୁମ୍।
ମସରୁମ୍ ରୋଷେଇ କରିବେ ଆଜି ସାର୍। ମୁଁ ଦେଖେଇନି। ଏଇ ବ୍ଲିଙ୍କିଟ୍ରୁ ଛତୁ ବେଙ୍ଗ ପୁଟିକି ଭଳିଆ ହେଇଛି। ବେଙ୍ଗ ବୋବେଇଲେ ତାର ବାହାରି ପଡ଼ିଲା ନା ବେଙ୍ଗ। ଚୁଙ୍ଗୁଡ଼ି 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 ଚୁଙ୍ଗୁଡ଼ି। ରଖିଲେ ବେଶୀ ପଡ଼ିବ କାମ।
ଏବେ ଆମ ଛତୁ ପକୋଡ଼ା ହେଇଗଲା। ଆଳୁ କାଟି ଦେଇଛି, ଟମାଟୋ କାଟି ଦେଇଛି, ଏବେ ଛତୁ କଟା ଚାଲିଛି। ଏପଟେ ଆମର ମସଲା ବି ରେଡ଼ି ହେଇଗଲାଣି। ମସଲା ବି ଗ୍ରାଇଣ୍ଡର କରିବା ପାଇଁ ମସଲା ବି ପେଷ୍ଟ ହେଇଗଲାଣି।
ରୋଷେଇ କରିବାକୁ ରୋଷେଇ କରିବେ। ଗ୍ୟାସଟା ଲଗା ହେଉଛି, କିନ୍ତୁ ଜଳିବା ଟିକେ ଲେଟ୍ ହେଲା। ତାପରେ କଢ଼ାଟା ବସାଯିବ। ଆଜି ରୋଷେଇ କରିବେ, କେମିତି ଲାଗୁଛି? ଅଧିକା ଅଧିକା ଟାଇମ୍ ତ ଆମ ଛୁଆ ରୋଷେଇ କରନ୍ତି ଆଉ।
ହେଇଯିବ ତେଲ।
ତେଲ ପରେ ଜିରା ପକେଇଦେବ। ଜିରାଟା ଭଲ କି ଫୁଟିଲା ପରେ ମସଲା ବାଟିଥିବେ ପକେଇଦେବ। ତାପରେ ଟିକେ ଖଡ଼ିକାରେ ଖୁଡ଼ୁ ଖୁଡ଼ୁ କରିଦେବ। ତାପରେ ଟିକେ ସାରଙ୍କୁ ଦେଖେଇଦେବ। ସାର୍ ଆମ ରୋଷେଇ କରୁଛନ୍ତି। ମସଲାରୁ ତେଲ ଛାଡ଼ିଲା ପରେ ମେଥି ପକେଇଦେବ। ମେଥି ପକେଇକି ଖଡ଼ ଖଡ଼ କରିବ ଆଉ ପକେଇଦେବ। ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି କଲର୍ ପାଇଁ, ତାପରେ ଏଇଟା ରାଗ ପାଇଁ। ତାପରେ ଏଇଟା ମିଟ୍ ମସଲା।
ଚିକେନ।
ଚିକେନ ମସଲା, ମିଟ୍ ମସଲା, ଚିକେନ ମସଲା ଯାହା ପାରିବ ପକେଇ ଘାଣ୍ଟିବ। କଷିବ, କଷିବ, କଷିବ। କଷି ସାରିକି ଟିକେ ପାଣି ଦେଇକି କଷିବ। ବଢ଼ିଆ ସ୍ମେଲ୍ ହେଉଛି। ଆମର ଲୁଙ୍ଗି ବାବା ବସିକି ମସରୁମ୍ କରୁଛନ୍ତି। ମସଲା ଟିକେ କଷିଲା ପରେ ଟମାଟର ପକେଇକି କଷିବ। ସବୁଠାରୁ ମେନ୍ ଜିନିଷ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକେଇବ। ଆଉ ମୁଁ ଟିକେ ପଳେଇଆଇନି ସାରଙ୍କ ପାଖକୁ। ଢାଳ ନାଳ ହେଇଗଲାଣି ନା ରୋଷେଇବାସ କରିକି ଛୁଆଟା ମୋର ଯେମିତି ଘୁଷୁରୀ ମୁହଁ କରନ୍ତିନି ନା, ଘୁଅ ଖାଆନ୍ତି ଘୁଷୁରୀ, ସେମିତିଆ। ତାପରେ ଆଳୁ ପକେଇକି ଦେବା।
ପକେଇ ପଡ଼ିଲା। ଏବେ ମେନ୍ ଆଇଟମ୍ ଟିକେ ପଡ଼ିବ ସାରେ ଧୁମ ଚାନେ ତା ଝିରକିନି ଝରକିନି ଧା ସାରେଗାମ ପା।
ତାପରେ ମସରୁମକୁ ପକେଇଦବା। କଷିବ, କଷିବ, କଷିକି ମଉଳିଲା ପର୍ଯ୍ୟନ୍ତ ଛତୁଟା। ତାପରେ ଆସ୍ତେ କିନା ପାଣି ଢାଳିଦବ।
ଆଳୁ ସିଝିବ ଆମର।
ଆଳୁ ସିଝିବ ମୁଁ ତା ପାଖରେ।
ଛତୁଟା ଶୀଘ୍ର ସିଝିବ, ତାକୁ ପାଣି ଜିନିଷ।
ହଁ, ତାପରେ ଧୀରେ କି ଢାଙ୍କିଦବ ଢାଙ୍କୁଣୀଟାକୁ ଆଉ।
ଏବେ ରାଣୀ ମହିମା, ମହିମା ନା ମହିମା ନା କ'ଣ କୁହନ୍ତି? ଏଥିରେ ଆପଣ ଆସନ୍ତୁ, ଏଠି ଟିକେ ବସନ୍ତୁ, ଆମେ ସ୍ନାନ କରିକି ଆସିବୁ। ଫାଇନାଲି ଆମର ଦି ଏଣ୍ଡ କରିଦେଇଛନ୍ତି ଆମର ପତ୍ନୀ।
ଲାଷ୍ଟକୁ।
ଲାଷ୍ଟକୁ ଧନିଆ ପତ୍ରଟା ଗାର୍ନିଶଟା କରାଗଲା। Wow, so beautiful, so amazing, so delicious. କେମିତି ଦେଖାଯାଉଛନ୍ତି ଛତୁଟା? କେମିତି ଦେଖାଯାଉଛି ଟିକେ କୁହନ୍ତୁ। ଟେଷ୍ଟ ଯାହା ହେଉଛି ହଉ, ଛତୁଟା କିନ୍ତୁ ମସ୍ତ ଦେଖାଯାଉଛି। ଆଶା କରୁଛି ଟେଷ୍ଟ ବି ଭଲ ଲାଗିବ। ଚିକେନ। ତୁ ମୁହଁ କହୁଛୁ, ହଁ, ଭଲ ଲାଗୁଛି। ଭାବୁଛି ଗୋଟେ କହୁଛି।
ଟେଷ୍ଟ କରିକରି ନା ଭଲ ଲାଗୁଅଛି।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏମିତି ଆମକୁ ଭଲ ପାଉଥାନ୍ତୁ, ଆମ ଭିଡ଼ିଓ ଦେଖିଥାନ୍ତୁ। ତ ରହିଲି, ଜୟ ଜଗନ୍ନାଥ।